ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ହେଲେ ଥମିଲାନି ବିଜେଡିର ଗୁଣ୍ଡାରାଜ। ଭୋଟ ପୂର୍ବରୁ ଦଳ ଟଙ୍କା ବାଣ୍ଟୁଛି, ଆଉ ଭୋଟ ଦିନ ଜୀବନ ନେଉଛି। ଦଳ ବଳ ସରକାରୀ କଳକୁ ବ୍ୟବହାର କରି ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି। ଆଶ୍ଚର୍ଯ୍ୟ ଲାଗୁଛି, ଯଦି ମାରପିଟ କରି ଏମିତି ଭୋଟ ନେବାର ଥିଲା, ତେବେ ଜିଲ୍ଲା ଜିଲ୍ଲା ବୁଲି ମଞ୍ଚ ବାନ୍ଧି କାହିଁକି ଅଣଓଡ଼ିଆ ବାବୁ କରୁଥିଲେ ପ୍ରଚାର? ଆଜି ସାଧାରଣ ଲୋକ ଓ ବିଜେପି କର୍ମୀଙ୍କୁ ଭୟଭୀତ କରି ଭୋଟ ନେବାକୁ ଚାହୁଁଛି ବିଜେଡି ସରକାର। ଅପାରଗ ଶାସନ, ମିଛ ପ୍ରତିଶ୍ରୁତି ପାଇଁ ଆଜି ଗାଁଠୁ ସହର ସବୁଠି ବିଜେଡିକୁ ଜନତା ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ପରାଜୟକୁ ଗ୍ରହଣ ନ କରିପାରି ହିଂସାକୁ ଆପଣେଇ ନେଇଛି ବିଜେଡି। କେତେଦିନ ଆଉ ଏ ଶାନ୍ତ ରାଜ୍ୟରେ ଏମିତି ଅଣଓଡ଼ିଆ ବାବୁ ପାଇଁ ଅଶାନ୍ତ ହେଉଥିବ? କେତେଦିନ ଆଉ ଓଡ଼ିଶାବାସୀ ଭୟଭୀତ ହେଇ ବଞ୍ଚିବେ? କେତେଦିନ ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ରହିବ? ବହୁତ ହେଇଗଲା। ଆସନ୍ତୁ ଏଥର ଏ ଅପାରଗ ସରକାରକୁ ଉଚିତ ଜବାବ ଦେବା। କେତେଦିନ ସହିବା? ଏଥର ଓଡ଼ିଶାରେ ପରିବର୍ତ୍ତନ ଆଣିବା।